+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନେ, ଯେଉଁମାନେ ରାଜନୀତି ବିଜ୍ଞାନ ନେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ମୁଁ ହେଉଛି HK sir. ଚାଲନ୍ତୁ, ରାଜନୀତି ବିଜ୍ଞାନ ଆମେ ଆଲୋଚନା କରିବା। ରାଜନୀତି ବିଜ୍ଞାନର ଟେଷ୍ଟ 13 ବା 13ଟି, ମାନେ 13ତମ ବା 12ଟି ଟେଷ୍ଟ ପେପର ଆମେ କରିସାରିଲେଣି ଟେଷ୍ଟ। ଓକେ, ତେଣୁ 13ତମ ଟେଷ୍ଟ ଦେଖ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି ଆନ୍ସର୍ ଆସିଗଲାଣି। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଉତ୍ତର କ'ଣ ହେବ ନା ବିଷ୍ଣୋଇ ଆନ୍ଦୋଳନ। ଓକେ, ବିଷ୍ଣୋଇ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ନେସନ୍ ଶବ୍ଦଟି ଲାଟିନ୍ ଶବ୍ଦ, ଲାଟିନ୍ ଭାଷାର କେଉଁ ଶବ୍ଦରୁ ଉଦ୍ଧୃତ? ଉତ୍ତର ହେଉଛି କ'ଣ? ନେସିଓ। ନେସିଓରୁ ନେସନ୍ ଶବ୍ଦ ଆସିଛି। ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ତିନି ଗୋଟି ତାଲିକା ରହିଛି, ନାଇଁ କିରେ? ତିନି ଗୋଟି ତାଲିକା ରହିଛି। ନେକ୍ସଟ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ତାହେଲେ ତିନୋଟି ଜାତୀୟ ଦଳ ଥିବ, ଆଉ ଗୋଟେ ଆଞ୍ଚଳିକ ଦଳ ଥିବ। ସେଟାକୁ ଦେଖ, ଏଇଟା ଜାତୀୟ ଦଳ। ଓକେ, ଏଇଟା ବି ଜାତୀୟ ଦଳ, CPI ଜାତୀୟ ଦଳ, AIDMK ଏଇଟା ହେଉଛି କ'ଣ? ଆଞ୍ଚଳିକ ଦଳ, ଯେଉଁଟାକି ଜାତୀୟ ଦଳ ନୁହେଁ, ଯେଉଁଟାକି ଜାତୀୟ ଦଳ ନୁହେଁ। ନେକ୍ସଟ ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ସିଏ ହେଉଛନ୍ତି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ନେକ୍ସଟ ପ୍ରଶ୍ନ ଦେଖିବା, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ତୁମେ BDO ଲେଖିବ, ବ୍ଲକ ଡେଭଲପମେଣ୍ଟ ଅଫିସର ଲେଖିବ ପଞ୍ଚାୟତ ସମିତିର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ର ମାନେ ଗ୍ରାସରୁଟ୍ ଲେଭେଲ୍ ଡେମୋକ୍ରେସି, ସେଟା ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ମାନେ ଗ୍ରାସରୁଟ୍ ଲେଭେଲ୍ ମାନେ ତଳ ସ୍ତରର, ଗାଁ ସ୍ତରର, ସହର ସ୍ତରର କେଉଁଟା? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ନେକ୍ସଟ ପ୍ରଶ୍ନ ଦେଖିବା, କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳ ଭିତ୍ତି ଅଟେ? କ୍ଷମତାର ବିଭାଜନ କେଉଁଠି ହୁଏ? କ୍ଷମତାର ବିଭାଜନ ଏଇ ସଂଘୀୟ ରାଷ୍ଟ୍ରରେ ହୁଏ, ନାଇଁ କି? ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଷ୍ଟକହୋମଠାରେ। ଓକେ, ତ କ'ଣ ହେବ? ଉତ୍ତର ହେଉଛି 1972 ମସିହାରେ। ଓକେ, 1972 ମସିହାରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଯଦି ଗଣତନ୍ତ୍ର ଆଧାର ନୁହେଁ କୁହାଯିବ, ତାହେଲେ ଶ୍ରେଣୀ ସଂଘର୍ଷ ଆସିଯିବ। ଓକେ, ଶ୍ରେଣୀ ସଂଘର୍ଷ ଆଧାର ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ, ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ କେଉଁଟା? ସବୁଗୁଡ଼ିକ ଏକକ ନାଗରିକତା, ଓକେ, କେନ୍ଦ୍ରୀଭୂତ କ୍ଷମତା ଆଉ ନମନୀୟ ସମ୍ବିଧାନ। ତାହେଲେ ଉତ୍ତର ହେବ କ'ଣ ନା ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକାଟା କ'ଣ ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ। ଓକେ, ନେକ୍ସଟ, ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ହେଉଛି କ'ଣ ନା ଧାରା 40। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ବିଚ୍ଛିନ୍ନତାବାଦ ଯେତେ ଚରମ ରୂପ କାହାର ନା ଆଞ୍ଚଳିକତାବାଦର ଚରମ ରୂପ ଅଟେ ବିଚ୍ଛିନ୍ନତାବାଦ। କାହା ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ଜାତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ କିଏ କହିଥିଲେ? ଉତ୍ତର ହେଉଛି ଏଠି ଜୟପ୍ରକାଶ ନାରାୟଣ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଶିକ୍ଷାର ପ୍ରସାର, ଠିକ୍ ଅଛି। ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି। ଉତ୍ତର ହେଉଛି ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ଆମେ ପଢ଼ିଥିଲୁ ଏବେ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଆମେ ଯଦି ଦେଖିବା, ତାହେଲେ ଆମେରିକାରେ ଦ୍ୱିଦଳୀୟ, ଚୀନରେ ଦେଖ ଏକ ଦଳୀୟ, ଭାରତରେ ବହୁଦଳୀୟ, ଫ୍ରାନ୍ସରେ ମଧ୍ୟ ବହୁଦଳୀୟ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ ମାନେ ସେ ଜାତୀୟ ଦଳ ହେଇଥିବ। ଆଉ ଜାତୀୟ ଦଳ ତ ବିଜେପି ଏଇଠି ଅଛି, ବିଜେପି ଜାତୀୟ ଦଳ। ଓକେ, ତୃଣମୂଳ କଂଗ୍ରେସ ମଧ୍ୟ ଜାତୀୟ ଦଳ ହେଇଗଲାଣି, କିନ୍ତୁ ବିଜେପି ଜାତୀୟ ଦଳ, ଏଠି ଆଞ୍ଚଳିକ ଦଳ ନୁହେଁ ବୋଲି କୁହାଯିବ। ଓକେ, ତୃଣମୂଳ କଂଗ୍ରେସ ମଧ୍ୟ ୱେଷ୍ଟବେଙ୍ଗଲରେ ଆଞ୍ଚଳିକ ଦଳ। ଓକେ, ନିର୍ବାଚନ କେଉଁ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ? ନିର୍ବାଚନ ମୁଖ୍ୟ ଉପାଦାନ କେଉଁ ଗଣତନ୍ତ୍ରର? ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, କେଉଁ ଗଣତନ୍ତ୍ରର? ଓକେ, ସେଇଟା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ରର ନିର୍ବାଚନ ହେଉଛି ମୁଖ୍ୟ ଉପାଦାନ। ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ? ଆରେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ କେଉଁଟା? 74ତମ କ'ଣ ସମ୍ବିଧାନ ସଂଶୋଧନ। ଆଉ 73ତମ ହେଉଛି ଗ୍ରାମ ପଞ୍ଚାୟତ। ଓକେ, ଗ୍ରାମର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ଐକିକ ରାଷ୍ଟ୍ର କେଉଁଟା? ଓକେ, ଐକିକ ରାଷ୍ଟ୍ର ହେଉଛି ଇଂଲଣ୍ଡ ହେଉଛି ଐକିକ ରାଷ୍ଟ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ କୁହାଯାଇଛି। ନୁହେଁ ମାନେ କ'ଣ? ସମାଜବାଦ ହେବ। ସମାଜବାଦ ତ ଭଲ ନା? ସମାଜବାଦ ସମାଜରେ ସମସ୍ତଙ୍କ ପାଇଁ ଚିନ୍ତା କରିବା। ନେକ୍ସଟ ପ୍ରଶ୍ନ, ଅର୍ଥ ଆୟୋଗ ସମ୍ବିଧାନର, ୟେସ୍, ଅର୍ଥ ଆୟୋଗ ସମ୍ବିଧାନର କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଅର୍ଥ ଆୟୋଗ ସମ୍ବିଧାନର 280 ଦ୍ୱାରା, 280 ଧାରା ଦ୍ୱାରା ରାଷ୍ଟ୍ରପତିଙ୍କ ଦ୍ୱାରା ନିୟୋଜିତ ହୁଅନ୍ତି। ଓକେ, ନିଯୁକ୍ତି ପାଇଥାନ୍ତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି, ଓକେ, ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ? ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ ହେଉଛି ଧର୍ମ ନିରପେକ୍ଷତାବାଦ। ଧର୍ମ ନିରପେକ୍ଷତା ମାନେ କ'ଣ? ସବୁ ଧର୍ମ ସମାନ କୌଣସି କ'ଣ ଆଇନ ଅନୁଯାୟୀ, ଆଇନର ଆଗରେ। ତେଣୁ ଏଇଟା ତ ଭଲ ଜିନିଷ। ଓକେ, ନେକ୍ସଟ ପ୍ରଶ୍ନ, ଆହୁରି 25ଟି ପ୍ରଶ୍ନ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ଦେଖ, ପଦ୍ଧତି କହିଲେ ଗଣଭୋଟ, ପ୍ରତ୍ୟାହାର ଆଉ ଗଣ ଉଦ୍ୟୋଗ, ଏ ତିନୋଟି ପଦ୍ଧତି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର। କିନ୍ତୁ ପରମ ଆଦେଶ ଯେଉଁଟା ରାଜାଙ୍କ ଆଦେଶ, ପରମ ଆଦେଶ କାହାର ପରମ ଆଦେଶ ଥାଏ? ରାଜାଙ୍କର, ଐକିକ। ଓକେ, କୌଣସି ବି ମିଲିଟାରୀ ରୁଲ୍ ଯେଉଁଠି ଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ସରକାର କିଏ କହିଥିଲେ? ଓକେ, କିଏ କହିଥିଲେ? ଇଏ ହେଉଛନ୍ତି ଆବ୍ରାହିମ ଲିଙ୍କନ କହିଥିଲେ। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଆଉ ଥରେ ଆସିଛି, ଆଲାନ ଅକ୍ଟୋଭିଆନ ହ୍ୟୁମ୍। ନେକ୍ସଟ ପ୍ରଶ୍ନ ଦେଖିବା। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୁଣି ଥରେ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବିଡ଼ିଓ। ଓକେ, ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସମ୍ପର୍କିତ? ଗ୍ରାମ ପଞ୍ଚାୟତ ସମିତି ପୁଣି ରିପିଟ୍ କରୁଛି ବୋଧେ ଏଇ ପ୍ରଶ୍ନ ଗୁଡ଼ିକ। ଓକେ, ଗ୍ରାମ ପଞ୍ଚାୟତ ସମ୍ପର୍କିତ କେଉଁଟା ହେବ? ଆମ ସମ୍ବିଧାନର ଗ୍ରାମ ପଞ୍ଚାୟତ ସମ୍ପର୍କିତ ହେଉଛି ଧାରା 40। ନେକ୍ସଟ, ଭାରତ ଚୀନ ଯୁଦ୍ଧ କେବେ ହୋଇଥିଲା? ଭାରତ ଆଉ ଚୀନ ଯୁଦ୍ଧ ତୁମେ ତ ଜାଣିଛ। ଭାରତ ଆଉ ଚୀନ ଯୁଦ୍ଧ 1962 ମସିହାରେ ହେଇଥିଲା, ନାଇଁ କିରେ? 1962 ମସିହାରେ ହୋଇଥିଲା। ୟେସ୍ ଅର୍ ନୋ? 1962 ମସିହାରେ କ'ଣ ହେଇଥିଲା? 1962 ମସିହାରେ ଏଇ ଯେଉଁ ଭାରତ ଚୀନ ଯୁଦ୍ଧ ହେଇଥିଲା, ନାଇଁ କି? ମୁଁ ଆଉ ଥରେ ସେଥିପାଇଁ ପଚାରିଲି। ଓକେ, ନେକ୍ସଟ ପ୍ରଶ୍ନ, ସାଧାରଣ ପରିସ୍ଥିତିରେ ଭାରତର ସଂସଦ କେଉଁ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ? ଓକେ, ସାଧାରଣ ପ୍ରକାରେ କେଉଁଟା ନା ଏଇଠି ହେବ କ'ଣ? କେନ୍ଦ୍ର ଆଉ ଯୁଗ୍ମ ତାଲିକା। କାହିଁକିନା କେନ୍ଦ୍ର ତାଲିକାରେ ମଧ୍ୟ ସେ ଆଇନ ପ୍ରଣୟନ କରିପାରନ୍ତି, ଯୁଗ୍ମ ତାଲିକାରେ ମଧ୍ୟ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଆମେ ତ ପଢ଼ିଥିଲେ, କେନ୍ଦ୍ର ତାଲିକାରେ କେତୋଟି ବିଷୟ? 99ଟି ବିଷୟ ଲେଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଆରେ, ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ କହିଛି, ତେଣୁ ଏକକ କେନ୍ଦ୍ର ସରକାର ସଂଘୀୟ ରାଷ୍ଟ୍ର ହେବ କି ନାହିଁ? ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ କେତୋଟି ନିଗମ ରହିଛି? ଓକେ, ନିଗମ କଥା ପଚାରିଛି, ଓଡ଼ିଶାରେ କେତୋଟି ନିଗମ ରହିଛି? ଓଡ଼ିଶାରେ ପାଞ୍ଚଟି ନିଗମ ରହିଛି। କେଉଁ ପଦ୍ଧତିରେ ରାଜ୍ୟ ତାଲିକାରେ ଥିବା ବିଷୟକୁ ରାଜ୍ୟସଭା କେନ୍ଦ୍ର ତାଲିକାଭୁକ୍ତ କରିପାରିବ? ଓକେ, ରାଜ୍ୟସଭା କ'ଣ ନା ରାଜ୍ୟ ତାଲିକାରେ ଥିବା ବିଷୟକୁ ରାଜ୍ୟସଭା କେନ୍ଦ୍ର ତାଲିକାଭୁକ୍ତ କରିପାରିବ କେଉଁ ପଦ୍ଧତିରେ? କେଉଁ ପଦ୍ଧତିରେ? ଉତ୍ତର ହେଉଛି ପ୍ରସ୍ତାବଟି ଯଦି ଦୁଇ ତୃତୀୟାଂଶ ମତରେ ଗୃହୀତ ହେବା ଦ୍ୱାରା। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି କେଉଁଟି ଏକ ଆହ୍ୱାନ ନୁହେଁ? ନୁହେଁ ମାନେ ଧର୍ମ ନିରପେକ୍ଷତାବାଦ। ଓକେ, ନୁହେଁ କହିଛି, ଧର୍ମ ନିରପେକ୍ଷତାବାଦ ଭଲ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ ବ୍ୟବସ୍ଥା ଏଇ ଭିତରୁ ଭାରତ ତ ନାହିଁ ଏଠି। ତାହେଲେ ବହୁଦଳୀୟ ବ୍ୟବସ୍ଥା କେଉଁଠି ପ୍ରଚଳିତ? ନାଇଁ, ସୁଇଜରଲ୍ୟାଣ୍ଡରେ। ଓକେ, ସୁଇଜରଲ୍ୟାଣ୍ଡ। ଯୁକ୍ତରାଷ୍ଟ୍ର ଆମେରିକା ଦୁଇ ଦୁଇ, ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳ, ଚୀନରେ ଏକ ଦଳ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ 73ତମ ସଂଶୋଧନ ଗୃହୀତ ହୋଇଥିଲା? 73ତମ ସଂଶୋଧନ ପି.ଭି. ନରସିଂହ ରାଓଙ୍କ ସମୟରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହେଁ? ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହେଁ ହେଉଛି ହସ୍ତକ୍ଷେପ କରିବା, କାହାର ଦେଶରେ ହସ୍ତକ୍ଷେପ କରିବା ଅଭ୍ୟନ୍ତରୀଣରେ। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ବ୍ୟବସ୍ଥା କେଉଁଟା ନା ଜିଲ୍ଲା ପରିଷଦ ନୁହେଁ। ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ପୌର ନିଗମ ଅଛି, ପୌର ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ବୁଝିଗଲା?
ତାପରେ ନେକ୍ସଟ, ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଚିପକୋ ଆନ୍ଦୋଳନ ନେତୃତ୍ୱ ସୁନ୍ଦରଲାଲ ବହୁଗୁଣା, ନାଇଁ କି? ଆଉ ନର୍ମଦା ବଚାଓ ଆନ୍ଦୋଳନ ମେଧା ପାଟେକର। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଢଙ୍ଗରୁ କ'ଣ କେଉଁଟି ଗଣତନ୍ତ୍ର ଏକ ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ, ଢଙ୍ଗରୁ ନୁହେଁ, ମଧ୍ୟରୁ କେଉଁଟି ଏକ ଗଣତନ୍ତ୍ର ଲକ୍ଷଣ ନୁହେଁ? ଗଣତନ୍ତ୍ର ଲକ୍ଷ୍ୟ ଏକଦଳୀୟ ଶାସନ ହେବ କି? ଏକଦଳୀୟ ଶାସନ କେବେ ବି ହେବନି, ଗଣତନ୍ତ୍ର ଲକ୍ଷଣ ନୁହେଁ। ଭାରତରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଅନୁଧ୍ୟାନ ପାଇଁ କେଉଁ ଆୟୋଗ 1983 ମସିହାରେ ପ୍ରତିଷ୍ଠା ହୋଇଥିଲା? 1983 ମସିହାରେ କ'ଣ ସରକାରିଆ କମିଶନ ପ୍ରତିଷ୍ଠା ହେଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ କହିଛି, ତାହେଲେ ଡିଏମ୍କେ ହେଲା ଜାତୀୟ ଦଳ ନୁହେଁ, କାହିଁକିନା ବିଜେପି, ବିଏସ୍ପି, ସିପିଆଇ ହେଉଛି ଜାତୀୟ ଦଳ। କ୍ୟୋଟୋ ପ୍ରୋଟୋକଲ୍ କାହା ସହ ସମ୍ପର୍କିତ? କ୍ୟୋଟୋ ପ୍ରୋଟୋକଲ୍ କ'ଣ ନା ପରିବେଶ ସୁରକ୍ଷା ସହିତ ସମ୍ପର୍କିତ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? ଆନ୍ତର୍ଜାତୀୟ ମହିଳା ଦିବସ ହେଉଛି କ'ଣ ନା 1975। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କିଏ? କମିଶନର। କମିଶନର ହେଉଛନ୍ତି ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ଅଟେ? ଜାତୀୟ ଦଳ କେଉଁଟା ନା ଜାତୀୟ ଦଳ ହେଉଛି ଏଇଠି କେଉଁଟା? ବହୁଜନ ସମାଜ ପାର୍ଟି। ଓକେ, ବହୁଜନ ସମାଜ ପାର୍ଟି ହେଉଛି ଜାତୀୟ ଦଳ। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ସେ ହେଉଛି ପଶ୍ଚିମବଙ୍ଗ, ନାଇଁ କି? ହଁ, ପଶ୍ଚିମବଙ୍ଗରୁ। ତାପରେ ଦେଖିବା ଆଉ କ'ଣ କ'ଣ ପ୍ରଶ୍ନ ଅଛି। ଆଉ କ'ଣ କ'ଣ ପ୍ରଶ୍ନ, ସେଗୁଡ଼ିକୁ ବି ନୋଟ୍ କରିଦେବ, ନାଇଁ କି? 2 ନମ୍ବର ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ହେଉଛି, ଜାତି ଗଠନ ବା ଜାତୀୟ ସଙ୍ଗୀତର ସଂହତିର ମୁଖ୍ୟ ପ୍ରତିବନ୍ଧକ କ'ଣ? ଏଠି ଦେଖ ପିଲାମାନେ, ଦୁଇଟି ବାକ୍ୟରୁ ପ୍ରଦାନ କର, ଦୁଇଟି ବାକ୍ୟର ଉତ୍ତର ଦେବ। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରାଜନୀତି ବିଜ୍ଞାନର ସେଟ୍ଟି ପୁରା ଦେଖନ୍ତୁ, ଏଗୁଡ଼ିକ ପ୍ରାକ୍ଟିସ୍ କରିବେ। ଲାହୋର ଘୋଷଣାନାମା କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ପୌର ନିଗମ କ'ଣ? ଧର୍ମ ନିରପେକ୍ଷତା କ'ଣ? ପଲ୍ଲୀ ସଭା କ'ଣ, ନାଇଁ କି? ତାପରେ ଦେଖ, ନାରୀବାଦ କ'ଣ? ଆଉ ଅବଶିଷ୍ଟ କ୍ଷମତା କହିଲେ ତୁମେ କ'ଣ ବୁଝ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ନାମ କ'ଣ? ଲିଙ୍ଗଗତ ବୈଷମ୍ୟ କ'ଣ? ଜାତିବାଦ କହିଲେ କ'ଣ ବୁଝ? ଆଞ୍ଚଳିକତାବାଦ କ'ଣ? ଯୁଗ୍ମ ତାଲିକା କ'ଣ? ମିଳିତ ସରକାର କ'ଣ? ଗ୍ରାମ ପଞ୍ଚାୟତର ଲକ୍ଷ୍ୟ କ'ଣ? ଓକେ, ତାପରେ ଦେଖ, ଏଇଠି କ'ଣ ନା 3 ମାର୍କିଆ ଚାରୋଟି ପ୍ରଶ୍ନ କରିବାର ଅଛି। ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ ଲେଖ। ବିସ୍ଥାପନ ବିରୋଧୀ ଆନ୍ଦୋଳନର କାରଣମାନ। ଭାରତରେ ଆଞ୍ଚଳିକବାଦର ବିକାଶର କାରଣ। ବିସ୍ଥାପନ ବିରୋଧୀ ଆନ୍ଦୋଳନର ଆଭିମୁଖ୍ୟ। ଗଣତନ୍ତ୍ରର ଦୁର୍ଗୁଣ, ଦୁର୍ବଳତା, ଅପକାରିତା। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ। ତାପରେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଛି। ଲଙ୍ଗ କ୍ୱେଶ୍ଚନ୍ ବି ତୁମେ କରିଯିବ। ସିଲେକ୍ସନ୍ ତ ଦିଆହେଇଛି, ପୁରା ସିଲେକ୍ଟେଡ଼, ଏଗୁଡ଼ାକ ବି ପଢ଼ି ଦେଇଥିବ, କାହିଁକିନା ସିଲେକ୍ସନ୍ ତ ସିଲେକ୍ସନ୍, ପୁରା ସିଲେକ୍ଟେଡ଼, ଭଲ ଭଜି ଦେଇଥିବ, ଜପ ଜପ କରିଦେଇଥିବ, କିନ୍ତୁ ଏଇଗୁଡ଼ିକ ମଧ୍ୟ ଟିକେ ଟିକେ ପଢ଼ିଥିବ। ଓକେ, ତେଣୁ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣନା କର। ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ପୌରପାଳିକାର ଗଠନ କାର୍ଯ୍ୟାବଳୀ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆଲୋଚନା କର। ପରିବେଶ ଆନ୍ଦୋଳନର ଲକ୍ଷ୍ୟ, ବିକାଶ, ଯଥାର୍ଥତା ଆଲୋଚନା କର, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଭାରତର ବୈଦେଶିକ ନୀତି ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ କଲା, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ତ ପଡ଼ିପାରେ। ଓକେ, ନେକ୍ସଟ ପ୍ରଶ୍ନ, ଭାରତ ସହ ପଡ଼ୋଶୀ ରାଷ୍ଟ୍ରମାନଙ୍କର ସମ୍ପର୍କର ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର। ଭାରତୀୟ ରାଜନୀତିରେ ସାମ୍ପ୍ରଦାୟିକତାର ପ୍ରଭାବର ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନ କର। ବୁଝିହେଉଛି? ତେଣୁ ମୁଁ ଏଇଠି ପ୍ରାକ୍ଟିସ୍ ସେଟ୍ ଆମେ ଆଲୋଚନା କଲେ, ଯେଉଁ ପ୍ରାକ୍ଟିସ୍ ସେଟ୍ କି ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ, ସମସ୍ତଙ୍କୁ ହେଲ୍ପ କରିବ। ତେଣୁ ତୁମର ଦାୟିତ୍ୱ ବର୍ତ୍ତମାନ ଏ ପ୍ରାକ୍ଟିସ୍ ସେଟ୍ଟିକୁ ଦେଖି ସାରିଲା ପରେ, ଭିଡ଼ିଓ ଦେଖି ସାରିଲା ପରେ ନିହାତି ତୁମେ କ'ଣ କରିବ? ସେୟାର କରିଦେବ ସମସ୍ତଙ୍କୁ, ଆଉ ସାଙ୍ଗମାନଙ୍କୁ ଆଣ, ଏଇ ମାଇ ସିଜିସ୍ କ୍ଲାସ୍ରେ ଯୋଡ଼। Thank you very much. Vande Utkal Janani.